ବିଦ୍ୟାଳୟରୁ ଚମ୍ପଟ ମାରିଲେ ମଦ୍ୟପ ଶିକ୍ଷକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବୁଢ଼ାଆମ୍ବ ମୁଖ୍ୟ ରାସ୍ତା କଡ଼ରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ମଦ୍ୟପ ଶିକ୍ଷକ ଆଜି ସକାଳୁ ବିଦ୍ୟାଳୟରୁ କେଉଁଆଡ଼େ ଚମ୍ପଟ ମାରିଛନ୍ତି। ଗତକାଲି ନିଶାରେ ଚୁର୍ ହୋଇ ସେ ବିଦ୍ୟାଳୟରେ ଶୋଇପଡ଼ିଥିବା ବେଳେ ଆଜି ସକାଳୁ ଉଠି କେଉଁଆଡ଼େ ଚାଲିଯାଇଥିବା ପ୍ରଧାନ ଶିକ୍ଷକ ରାଘବ ଚନ୍ଦ୍ର ସେଠୀ ସୂଚନା ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ବିଦ୍ୟାଳୟକୁ ଆଉ ଜଣେ ନୂତନ ଶିକ୍ଷକ ଯୋଗାଇ ଦେବାକୁ ଅଭିଭାବକମାନେ ଦାବି କରିଛନ୍ତି। ସୂଚନା ପ୍ରକାରେ ଶିକ୍ଷକ ଅରୁଣ ପାତ୍ର ପ୍ରତିଦିନ ମଦ୍ୟପାନ କରି ବିଦ୍ୟାଳୟକୁ ଆସିଥାନ୍ତି। ତେବେ ସବୁଦିନ ପରି ଗତକାଲି ମଧ୍ୟ ସେ ମଦ ନିଶାରେ ଚୁର୍ ହୋଇ ଶ୍ରେଣୀ କକ୍ଷରେ ଶୋଇପଡ଼ିଥିଲେ। ପ୍ରଧାନ ଶିକ୍ଷକ, ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଯେତେ ବୁଝାଇଥିଲେ ମଧ୍ୟ ସେ ଉଠି ନଥିଲେ। ଗତକାଲି ରାତି ସାରା ସେ ବିଦ୍ୟାଳୟରେ ଶୋଇ ରହିଥିଲେ। ତେବେ ଆଜି ସକାଳୁ ସେ ବିଦ୍ୟାଳୟରୁ କେଉଁଆଡ଼େ ଚାଲିଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବିଓଙ୍କ ନିର୍ଦ୍ଦେଶରେ ଦୁଇ ଜଣ ଏବିଓ ନାରାୟଣ ବେହେରା ଓ ଲକ୍ଷ୍ମୀନାରାୟଣ ଜେନା ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରି ଫେରିଛନ୍ତି। ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ଉକ୍ତ ମଦ୍ୟପ ଶିକ୍ଷକଙ୍କ ବିରୁଦ୍ଧରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସିଆର୍ସିସି ଦୁଶାସନ ପରିଡ଼ା ମଧ୍ୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବିଓ ଅଭିମନ୍ୟୁ ସାହୁ ତଦନ୍ତ ରିପୋର୍ଟ ଡିପିସିକୁ ପଠାଇଥିବା ଜଣାପଡ଼ିଛି।
ବୁଢ଼ା ଆମ୍ବରେ ପାଠ ପଢ଼ାଇବାର କାରଣ ମଧ୍ୟ ତାଙ୍କେ ଜାଣିଛନ୍ତି ନାଇଁ। ସେଇଟା ଆମେ ଏଜ୍ ୟୁଜୁଆଲ୍ କାମ କରୁଛୁ। ପିଲାମାନଙ୍କୁ ପଚାରିଲେ କହିବେ 10ଟା ପୂର୍ବରୁ କିଛି ପିଇବା କଥା ପଚାରୁନ। ମୁଁ ସକାଳୁ 2ଟା ପିଇବାଟା ପିଇବି, ଦେଶୀ ଦେଶୀ ଆଗା।
କିନ୍ତୁ ପିଲାମାନେ ଭଲ ପଢ଼ିବାକୁ ଚାହୁଁଛନ୍ତି ମଧ୍ୟ, ଶିକ୍ଷକ ଠିକ୍ ନାହାନ୍ତି। ସାର୍ଙ୍କ ଅବସ୍ଥା କ'ଣ ହେଇଛି ଆମେ ଦେଖିଲୁ। ଦେଖିଲା ପରେ ସେମାନେ, ଆମେ ଉଠେଇଲା ପରେ ବି ସେମାନେ ଉଠୁନାହାନ୍ତି। କ'ଣ କରିବୁ ଆମେ? ହେଲେ ପିଲାମାନଙ୍କୁ ଆମେ କ'ଣ ପାଇଁ ଛାଡ଼ୁଛୁ ଏଠିକି? ପାଠ ପଢ଼ିବାକୁ ନା ପିଲାମାନେ ଦୁଷ୍ଟାମି କରିବାକୁ? ପିଇକିରି ସେମାନେ ସେ ସାର୍ମାନେ ବସୁଛନ୍ତି 24 ଘଣ୍ଟା ମଦ। ତାଙ୍କେ ସବୁଦିନ ଯାଇ ମଦ ପିଇ ଡାଉନ୍ ହେଇ ରହିବେ। କ'ଣ ମଦଟା ନା ଏଇଟା ସ୍କୁଲ? ଗରିବ ପିଲାମାନେ ପାଠ କେମିତି ପଢ଼ିବେ? ଆଗକୁ ତାଙ୍କ ଭବିଷ୍ୟତ କେମିତି ଯିବ? ସେଇଟା ଆପଣ ଡିସାଇଡ଼୍ କରି କ'ଣ କୁହନ୍ତୁ।
ଏଠି ଆସିବାର 4 ବର୍ଷ ବିତିଗଲା। 4 ବର୍ଷ ଭିତରେ ସେ ତ ସେଇ ପରିସ୍ଥିତି ଆପଣମାନେ ଦେଖୁଛନ୍ତି ତାକୁ। ବର୍ତ୍ତମାନ ବି ବହୁତ ବୁଝାସୁଝା କଲେ ବି ସେ ବଦଳିବାର ନାହିଁ। ପ୍ରତ୍ୟେକ ଦିନ ମଦ ପିଇ ଆସିବେ। କେତେ ଚେଷ୍ଟା କଲୁଣି ତାଙ୍କୁ ଛଡ଼ାଇବା ପାଇଁ, ତଥାପି ସେ ଛାଡ଼ୁନାହାନ୍ତି। ଶିକ୍ଷା ବ୍ୟବସ୍ଥା କ'ଣ ବୋଧେ ଆମେ ଯଦି ଠିକ୍ ନାହାନ୍ତି, ପିଲାଙ୍କୁ କ'ଣ ଶିକ୍ଷା ଦେବା? ଆମେ ତ ନିଜେ ଶିଖି ନାହାନ୍ତି, ପିଲାଙ୍କୁ ଶିକ୍ଷା କ'ଣ ଦେବା? ଜଣେ ତାର 8-9 ମାସ ଦରମା ବି ବନ୍ଦ କରାଯାଇଥିଲା। ମୁଁ ଚାହୁଁଛି ତାଙ୍କୁ ଏଠାରୁ ସ୍ଥାନାନ୍ତର କରାଯାଉ।